ଆସିବା ସ୍ୱାଗତ କରୁଛୁ ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। 2 ଦିନିଆ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। କଟକ ଦୋଳମୁଣ୍ଡାଇ ସ୍ଥିତ ବାବା ସାଗର ଦାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ 2 ଦିନିଆ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ କରାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜନା ମହାପାତ୍ର, ସିଆର୍ସିସି ନିଗମ ପ୍ରସାଦ ମହାନ୍ତି ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଦିନ 10 ଘଟିକା ଠାରୁ 4 ଘଟିକା ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 170 ଜଣ ଛାତ୍ରଛାତ୍ରୀମାନଙ୍କର କରାଯାଉଛି। ଏହି ଶିବିରକୁ Urban Mobile Health Team, District Early Intervention Centre, DEIC, Shishu Bhavan କଟକରୁ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର, ଡକ୍ଟର କବିତା ସାହୁ, ଫାର୍ମାସିଷ୍ଟ ସ୍ୱାଗତିକା ମହାନ୍ତି ପରିଚାଳନା କରିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ବିଦ୍ୟାଳୟ ତରଫରୁ କୃତଜ୍ଞତା ମଧ୍ୟ ଜଣାଯାଇଥିଲା। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ।
ମୁଁ ବାବା ସାହେବ ଦାସ ନୋଡାଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅଞ୍ଜନା ମହାପାତ୍ର। ମୁଁ ଜଣାଉଛି କି ଆମ ବିଦ୍ୟାଳୟରେ ପ୍ରତିବର୍ଷ ପିଲାମାନଙ୍କର ହେଲ୍ଥ ଚେକଅପ୍ କରାଯାଏ। ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣା ଆସି ଚେକଅପ୍ କରନ୍ତି ଏବଂ ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଯାହାର ଯାହା ଆବଶ୍ୟକ ଔଷଧ ଦେଇଥାନ୍ତି। ଏ ବର୍ଷ ଶିଶୁ ଭବନ ତରଫରୁ ଏହି ପ୍ରୋଗ୍ରାମଟି କରାଯାଇଛି। ଡାକ୍ତର ଏବଂ ଆମର ଡାକ୍ତର ମଧ୍ୟ ଆସିଛନ୍ତି। ଏଠି କ୍ଲାସ୍ ପ୍ରଥମ ଠାରୁ ଅଷ୍ଟମ ଯାଏଁ ପିଲାମାନେ ପଢ଼ନ୍ତି। ବଡ଼ ବଡ଼ ଝିଅମାନେ ଅଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ଡାକ୍ତର ମ୍ୟାଡ଼ାମ୍ ଆସିକି ତାଙ୍କର ହେଲ୍ଥ ଚେକଅପ୍
ମୋ ନାଁ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଏଇଟା ଆକ୍ଚୁଆଲି ଆମର ମାନେ ସ୍କୁଲ ହେଲ୍ଥ ପ୍ରୋଗ୍ରାମ ଗୋଟେ ଚାଲିଛି ଏବେ RBSK ତରଫରୁ। ସେଇଟା ଆମର ଶିଶୁ ଭବନ ଅଣ୍ଡରରେ ଏଇଟା ଏବେ ଅଛି ଅର୍ବାନରେ। ଆଉ ଏଇଟାରେ ଆମେ ମେନଲି ଚାରିଟା ଡିଜିଜ୍ର 4Dର ସ୍କ୍ରିନିଂ କରାହେବ ହେଡ୍ ଟୁ ଟୋ। ସେଥିରେ ଆମେ mainly vision impairment, hearing impairment, low ମାନେ CHD, heart ଡିଜିଜ୍ର କିଛି ପ୍ରୋବ୍ଲେମ୍ ଛୁଆଙ୍କର ଥିଲେ ସେଟାରେ ଟର୍ସିଆରୀ ରେଫର ହେବ ଶିଶୁ ଭବନକୁ। ଶିଶୁ ଭବନରୁ ଆମର ହାର୍ଟର ସବୁ ଫ୍ରି ଅଫ୍ କଷ୍ଟରେ ଯେଉଁମାନଙ୍କର ଡିଜିଜ୍ ବାହାରିଲା, ଡିଟେକ୍ଟ ହେଲେ, ସେମାନଙ୍କୁ ଆମେ ନେଇକି ଟର୍ସିଆରୀ ରେଫର ହେବ, ବାହାରେ ଅପରେସନ୍ ହେବ, ଫ୍ରି ଅଫ୍ କଷ୍ଟରେ ହେଲ୍ଥ ପ୍ରୋଗ୍ରାମ୍ ହେବ। ଆଜି ବାବା ସାହେବ ଯେଉଁ ନୋଡାଲ ସ୍କୁଲରେ ଆମର କ୍ୟାମ୍ପ ଚାଲିଛି ଏବେ, 100ରୁ ଅଧିକା ପିଲା ଅଛନ୍ତି ଏଠି। ସ୍କ୍ରିନିଂ ହେବ 4ଟା ପର୍ଯ୍ୟନ୍ତ। ତ ଏଠି ସ୍କ୍ରିନିଂ ହେଲେ ଯେତିକି ଡିଟେକ୍ଟ ହେବେ, କିଛି ଲୋ ଭିଜନ୍ ବି ବାହାରିଛନ୍ତି, ସେମାନଙ୍କୁ ଫ୍ରିରେ ଚଷମା ମିଳିବ। ଆଉ ଯଦି ଏନି ଡିଜିଜ୍ର ଏଠି ମାଇନର ଟ୍ରିଟମେଣ୍ଟ ବି ସାଙ୍ଗେ ସାଙ୍ଗେ ଦିଆଯାଉଛି। ଏନି ସ୍କିନ୍ ଡିଜିଜ୍ ହଉ କି ଅଲଗା କିଛି ମାଇନର ଏଲିମେଣ୍ଟ ଟ୍ରିଟମେଣ୍ଟ କିଛି ଏଠି ବି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆମେ କରିବୁ ମାଇନରଟା। ଆଉ ବାକି ଯେଉଁଗୁଡ଼ା ଟର୍ସିଆରୀ ରେଫର, ସେଇଟା ଶିଶୁ ଭବନରେ ଆମର ଅଛନ୍ତି ଥେରାପିଷ୍ଟ ସବୁ, ସେମାନଙ୍କୁ ଟ୍ରିଟମେଣ୍ଟ ସେଠି କରାହେବ। ଆଉ ବାକି ଯେଉଁଗୁଡ଼ା ହାର୍ଟ ଡିଜିଜ୍, ସେଠି ପରେ ECG, eco ହେଲା ପରେ ବାହାରକୁ ଯିବେ ସେମାନେ।